ବିଜେଡି ବିଜେପି ମେଣ୍ଟ ହେଉଛି। ସାରା ରାଜ୍ୟ ସମେତ ପାୱାର କରିଡରରେ ଏମିତି ଚର୍ଚ୍ଚା ଜୋର ଧରିବା ପରଠାରୁ ମୂଷା ଗାତରେ ପଶିବା ଭଳି ପ୍ରାୟ ନେତା ନିର୍ବାଚନୀ ମଇଦାନରୁ ହଜି ଯାଇଛନ୍ତି। ନା ଆଉ ଲୋକଙ୍କ ସହ ସମ୍ପର୍କରେ ଅଛନ୍ତି, ନା ଭଲ ମନ୍ଦ ବୁଝୁଛନ୍ତି। କିଏ କେଉଁ ଦଳରେ ଆଉ ମିଶିବ କି ନା ସେ ବାବଦରେ ବିଚାର କରୁଛନ୍ତି। ଏଭଳି ଏକ ପରିସ୍ଥିତିରେ କିନ୍ତୁ ଆସିକା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଟିକଟ ଆଶାୟୀ ଥିବା ବିଜେଡିର ଯୁବନେତା ମନୋଜ ନାହାକ ପଡ଼ିଆ ଛାଡ଼ିନାହାନ୍ତି କି ଲୋକଙ୍କଠାରୁ ଦୂରେଇ ଯାଇନାହାନ୍ତି। କାରଣ ସେ ଭଲ କରି ଜାଣନ୍ତି, ମେଣ୍ଟ ହେଲେ କେତେ, ନ ହେଲେ କେତେ, ତାଙ୍କ ଜନସେବା ଦିନିକିଆ କି ୫ ବର୍ଷିୟା ନୁହେଁ। ସେଥିପାଇଁ ମନୋଜ ସବୁ ପରିସ୍ଥିତିରେ ବି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଭଲମନ୍ଦ ବୁଝିବା ସହ ଆସିକା ନିର୍ବାଚନ ମଣ୍ଡଳୀର ପବ୍ଲିକ୍ ମିଟିଂ କରୁଛନ୍ତି। ମନୋଜ ଜନତାଙ୍କୁ ଭେଟି କ'ଣ କହୁଛନ୍ତି, ତାହା ବି ଶୁଣନ୍ତୁ।
5 ତାରିଖରୁ ୟଙ୍ଗ ଯୁବନେତା ହିସାବରେ, ସମାଜସେବୀ ହିସାବରେ ମୋର ସମର୍ଥକମାନଙ୍କୁ ନେଇକି ପଞ୍ଚାୟତରାଜ ଦିବସରୁ ଯାତ୍ରା ଆରମ୍ଭ କରିଛି। ପ୍ରତ୍ୟେକ ଗାଁକୁ ଗାଁ ଯାଉଛି, ତ ଲୋକମାନଙ୍କର ସମସ୍ୟା ବୁଝିବା ସହିତ ପ୍ରତ୍ୟେକ ଜାଗାରେ ଜଳଛତ୍ର ଓପେନ୍ କରୁଛି। ଯେମିତିକି ବାଳାଶ୍ରମ ଯାଇକି ବୁଲିକି ଆସିଲି ଏବଂ ମନ୍ଦିର ବାଡ଼ି ଦର୍ଶନ କରୁଛି। ପ୍ରତ୍ୟେକ ଗାଁ ଗହଳିରେ ଲୋକମାନଙ୍କ ସାଙ୍ଗରେ ପହଞ୍ଚୁଛି। ଗାଁକୁ ଚାଲ ଅଭିଯାନ ମୋର ଚାଲୁ ରଖିଛି। ନିଶ୍ଚିତ ଭାବେ ସଂଗଠିତ ହେଇକି ଆମେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଛୁ ଏବଂ କ୍ରମ ହେଲା ଯେ ମୋର 17 ତାରିଖରେ ଗୋଟେ ଜନସମ୍ପର୍କ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଆୟୋଜନ ରଖିଛି, ଯାହାକି ଆସିକା ନିକଟସ୍ଥ ମୁକୁନ୍ଦପୁର ଛକ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିରଠାରୁ ଆସିକା ଲକ୍ଷ୍ମୀ ବଜାର, କୋର୍ଟ ଏବଂ ସୁନାମ ସାହି ହେଇକି ଦଣ୍ଡକାଳୀ ମନ୍ଦିର ପର୍ଯ୍ୟନ୍ତ ଆମର ବିରାଟ ମୋଟରସାଇକେଲ ଶୋଭାଯାତ୍ରା। ମୋର ସହଯୋଗୀମାନଙ୍କ ସହିତ ନେଇକି ପ୍ରସ୍ତୁତି ବୈଠକ ଥିଲା ଆଜିର ଏବଂ ଯେଉଁଟାକି କେମିତି ଲୋକମାନେ ମୋଟରସାଇକେଲ ନେଇକରି ଆସିବେ, କେମିତି ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ, ହଁ, ସେଥିପାଇଁ ବୋଲି ଆମେ ତା ଉପରେ ପ୍ରସ୍ତୁତି ବୈଠକ ଆଜି ଆମର ଏଠି ପ୍ରଥମ ଥର ପାଇଁ ଏଠି କାର୍ଯ୍ୟାଳୟ ଆମେ ଆରମ୍ଭ କରୁଛୁ ଲୋକମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ।
କେବଳ ମିଟିଂ ନୁହେଁ, ମନୋଜ ମେଡିକାଲରେ ଚିକିତ୍ସାଧୀନ ରୋଗୀଙ୍କୁ ମଧ୍ୟ ଭୁଲି ନାହାନ୍ତି। ଆସିକା ସ୍ଥିତ ଉପଖଣ୍ଡ ମେଡିକାଲ ପରିଦର୍ଶନରେ ଯାଇ ରୋଗୀଙ୍କୁ ଭେଟିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଖାଦ୍ୟ ଓ ଫଳ ବଣ୍ଟନ କରିଛନ୍ତି। ସାଥିରେ ମନୋଜଙ୍କ ବାପା ତଥା ବରିଷ୍ଠ ରାଜନୀତିଜ୍ଞ ଅଭିମନ୍ୟୁ ନାହାକ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।